ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଡିଭିଜନାଲ ଫରେଷ୍ଟ ଅଫିସର ବାଲେଶ୍ୱର ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଦରମାଟି ଏଥିରେ ରହିଛି 40,000 ପର ମନ୍ଥ। ଏଥିପାଇଁ ଆପଣ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଶେଷ ତାରିଖଟି ହେଉଛି 23/9/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Divisional Forest Officer, Wildlife Division, Government of Odisha ତରଫରୁ ଭ୍ୟାକେନ୍ସିଟି। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ବା ଏସ୍ଏମ୍ଏସ୍ ଏବଂ Finance and Administrative Officer। Total post ଏଥିରେ ରହିଛି ତିନିଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି 23 ସେପ୍ଟେମ୍ବର 2022। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହିଛି ବାଲେଶ୍ୱର ଫରେଷ୍ଟ ଡିଭିଜନରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଏଥିରେ ଥିବା ପୋଷ୍ଟ ନେମ୍ ଏବଂ ସାଲାରୀ ଡିଟେଲ୍ସ କଥା ଯଦି କହିବା, ଏଥିରେ ପ୍ରଥମେ ଯେଉଁ ପୋଷ୍ଟ ରହିଛି, ସେଇଟା ହେଉଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ଯେଉଁଥିରେ କି ସାଲାରୀ ରହିଛି 50,000 ପର ମନ୍ଥ। ଦେନ୍ ସେକେଣ୍ଡ ପୋଷ୍ଟଟି ହେଉଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଫିସାରୀ। ଏଥିରେ ବି ଆପଣଙ୍କର ସେଇ ସେମ୍ ସାଲାରୀ ରହିଛି 50,000 ପର ମନ୍ଥ। ଦେନ୍ ସେମିତି ଯେଉଁ ଫାଇନାନ୍ସ ଆଣ୍ଡ ଆଡମିନିଷ୍ଟ୍ରେଟିଭ ଅଫିସର ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ସାଲାରୀଟି ରହିଛି 40,000 ପର ମନ୍ଥ। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 50 ବର୍ଷ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି candidate must have passed graduation or PG in agriculture। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କିମ୍ବା ପିଜି ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଇନ୍ ଏଗ୍ରିକଲଚରରେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ଅରେ ରହିଛି ଯଦି ଆପଣ post graduate degree in rural management, rural development, agri business management, fishery science, horticulture, agriculture engineering, dairy engineering, animal husbandry with working experience। ତ ଏସବୁ କ୍ୱାଲିଫିକେସନ୍ ସହିତ ଯଦି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ତା ସହିତ ଏଠାରେ ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍ ରହିଛି working knowledge on computer programs like MS Office। ତେବେ ଏଠାରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ ଏବଂ କମ୍ପ୍ୟୁଟରରେ ଆପଣ ଯେମିତି ଏମ୍ଏସ୍ ଅଫିସ୍ ଭଲ ଭାବରେ ଜାଣିଥିବା ଦରକାର। ତ ଯେହେତୁ ଏଇଟା ଗୋଟେ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେଇ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ସେଇ ଫର୍ମଟି ଆପଣ ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ସେଇ ଆଡ୍ରେସଟି ହେଉଛି Office of Divisional Forest Officer, Balasore Wildlife Division, at post Kuruda, District Balasore, pin 756056। ତ ଏଇ ଆଡ୍ରେସରେ ଆପଣଙ୍କର 23 ସେପ୍ଟେମ୍ବର 2022 ପୂର୍ବରୁ ଆପଣଙ୍କର ସେଇ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେ ଅଫଲାଇନ୍ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି baleswar.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ନୋଟିସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟ ଶୋ କରୁଥିବ, ଯେଉଁଟାକି ହେଉଛି Divisional Forest Officer, Balasore, Wildlife Division, Balasore। ତ ଯାହାର ଷ୍ଟାର୍ଟ ଡେଟ୍ ରହିଛି 7/9/2022 ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ରହିଛି 23/9/2022। ତା ସହିତ ଯେଉଁ ଫାଇଲ୍ ତଳେ ଭ୍ୟୁ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଯଦି ଆପଣ ଏ ନୋଟିଫିକେସନଟି ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ ଆବେଦନ କରିବା ପାଇଁ ସେ ଆପ୍ଲିକେସନ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ତାରି ତଳେ ଆଉ ଗୋଟିଏ ପିଡିଏଫ୍ ଶୋ କରୁଥିବ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନ ଫର୍ମର ପିଡିଏଫ୍ଟି ଓପନ୍ ହେଇଯିବ। ତ ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କୁ ଫିଲ୍ଅପ୍ କରି ସେ ଆଡ୍ରେସରେ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.